ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ଅଶ୍ଳୀଳ ଭିଡ଼ିଓ ଓ ଫଟୋ ଛାଡିବା ମାମଲାରେ ପୁରୀ ସାଇବର କ୍ରାଇମ ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜଟିଆ ଗ୍ରାମର ସରୋଜ କୁମାର ସାହୁ। ଅଭିଯୁକ୍ତ ସରୋଜ ନିଜର ପୁରୀରେ ଥିବା ମହିଳା ବନ୍ଧୁଙ୍କ ସହିତ ଅନ୍ତରଙ୍ଗ ଭିଡ଼ିଓ ଓ ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲା। ପୀଡ଼ିତା ବାନ୍ଧବୀ ଏକଥା ଜାଣିବା ପରେ ପୁରୀ ସାଇବର କ୍ରାଇମ ଥାନାରେ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ଠାରୁ ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଢେଙ୍କାନାଳରେ ପହଞ୍ଚି ଜଟିଆ ଗ୍ରାମରୁ ସରୋଜକୁ ଗିରଫ କରିଥିଲା। ପରେ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଜଣେ ପୁରୁଷ ବନ୍ଧୁ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓ ସେ ରଖିଥିଲେ, ଯାହାକୁ ସେ ବିଭିନ୍ନ ସୋସିଆଲ ମିଡ଼ିଆରେ ସେୟାର କରି ଭାଇରାଲ କରିକିରି ତାଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ପଇସା ବି ତାଙ୍କଠାରୁ ନେଇଛନ୍ତି, ତାଙ୍କୁ ଧମକ ଚମକ ବି ଦେଉଥିଲେ ବୋଲି କାଲି ଅଭିଯୋଗ ହେଇଥିଲା। ତାଙ୍କ ଅଭିଯୋଗକୁ ଆଧାର କରି ଆମେ ଗୋଟେ ମକଦ୍ଦମା ରୁଜୁ କରିଥିଲୁ ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଏବଂ ଆଇଆଇସି ତାର ତଦନ୍ତ ଭାର ନେଇଥିଲେ। ଏବଂ ଗତକାଲି ହିଁ ଆମେ ଯାଇକିରି ସେ ଯେଉଁ ଅଭିଯୁକ୍ତ ସରୋଜ କୁମାର ସାହୁ, ତାଙ୍କ ଘର ହେଉଛି ଜଟିଆ, ଏଇଟା ପରଜଙ୍ଗ ଥାନା ଏରିଆ, ଢେଙ୍କାନାଳ ଜିଲ୍ଲାର, ତାଙ୍କୁ ସେଠୁ ଗିରଫ କରାହେଇଛି ଏବଂ ତାଙ୍କର ସେ ଯେଉଁ ମୋବାଇଲ ଫୋନ୍ ସେ ୟୁଜ୍ କରୁଥିଲେ ସେ ହ୍ୟାଣ୍ଡସେଟ୍ ତାର ସିଜ୍ ହେଇଛି ଏବଂ ତାଙ୍କୁ ଆଜି ସବୁ ତଦନ୍ତ କରିସାରିଲା ପରେ, ପ୍ରାରମ୍ଭିକ ତଦନ୍ତ କରିସାରିଲା ପରେ ତାଙ୍କ ବିରୁଦ୍ଧରେ ପ୍ରମାଣଯୋଗ୍ୟ ତଥ୍ୟ ଥିବାରୁ ଆମେ ତାକୁ ଆଜି ଗିରଫ କରିକିରି ତାଙ୍କୁ କୋର୍ଟକୁ ଚାଲାଣ କରାହେଇଛି ଏବଂ କୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।